କାଳୀପୂଜା। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସହରର ଚରମ୍ପାଠାରେ 10ରୁ ଅଧିକ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ଚରମ୍ପା ଟ୍ରାଫିକ୍ କାଳୀ, ପିଡବ୍ଲ୍ୟୁଆଇ କାଳୀ, ପଥର କାଳୀ, ରାଜଘାଟ କାଳୀ, ସ୍କୁଲ ରୋଡ କାଳୀ, ବିଶାଣୀ ଖରଦା କାଳୀ, ଏରେଇ କାଳୀ, ଷ୍ଟେସନ ରୋଡ ଭଳି ବହୁ ମଣ୍ଡପରେ ଏଥର କୋଭିଡ କଟକଣାରେ ପୂଜା କରୁଛନ୍ତି। ଆସନ୍ତୁ ଶୁଣିବା ଡଗରା ସାହିରେ କାଳୀପୂଜା ପାଳନ କେମିତି ଚାଲିଛି।
ମୋ ନାଁ ସୁବ୍ରତ ଦାସ। ମୁଁ ଡଗରା ସାହି କାଳୀପୂଜା କମିଟିର ସମ୍ପାଦକ ଅଛି। ଇଏ ଭଦ୍ରକର ଐତିହାସିକ କାଳୀପୂଜା, କିନ୍ତୁ ଆମେ ଡଗରା ସାହି ସ୍ଥାନରେ ଅଛୁ। ଇଏ ସ୍ଥାନ ହେଲା ଦେବାଳୟ ସ୍ଥାନ। ଏଠି ସର୍ବଧର୍ମର ପୂଜା ପାଳନ କରାଯାଏ। ହିନ୍ଦୁ ମୁସଲିମ ଆମର ଭାଇଚାରା ଅଛି। ଏଠି ସମସ୍ତଙ୍କ ସହଯୋଗରେ ଏବଂ ଆମ ସଭ୍ୟମାନଙ୍କ ସହଯୋଗରେ ଏହି ପୂଜା ଆୟୋଜନ ହେଇଛି। କିନ୍ତୁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ପୂଜା ପାଳନ କରିବୁ, କାହିଁକି ନା ଯେ ଜିଲ୍ଲାପାଳ ଆମକୁ ଶାନ୍ତି କମିଟିର ଆଲୋଚନା କରିଥିଲେ ଯେ ସମସ୍ତେ ସେ ପୂଜାକୁ ଗାଇଡ଼ଲାଇନ୍ ମାନି ପୂଜା ପାଳନ କରିବେ। ତେଣୁ କରିକି ଆମେ ମଣ୍ଡପରେ ବେଶୀ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ପ୍ରଶ୍ରୟ ଦେଇନାହୁଁ। ଆମେ ଶାନ୍ତି ଶୃଙ୍ଖଳାରେ କାଲି ମାଆଙ୍କର ରାତିରେ ପୂଜା ହେଇଯାଇଛି ଏବଂ ଆମେ 3 ଦିନ ନିୟମ ମାନି ଆମେ ଆମର ସରିଯାଉଛି ପୂଜା ଏବଂ ମାଆଙ୍କର ଦୁଃଖର ସହ ଭସାଣି ଆମେ ସାରିବୁ। କିନ୍ତୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ଏଠି ଯେମିତି ଭିଡ଼ ଜାମ୍ ନ କରିବେ ଏବଂ ଶ୍ରଦ୍ଧାଳୁମାନେ ଯେମିତି ଏଠି ନ ଆସିବେ, ଆପଣ ମାଧ୍ୟମରେ ବି ଜଣାଉଛି। ଏବଂ ଶେଷରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଯେପରି ମହାମାରୀ କରୋନାରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ ଏବଂ ସୁସ୍ଥ ରଖନ୍ତୁ, ମଙ୍ଗଳ କରନ୍ତୁ।
ପୂଜା ମଣ୍ଡପରେ ପାର୍ଶ୍ୱ ମୂର୍ତ୍ତି ମଧ୍ୟ ପ୍ରଦର୍ଶିତ ହେଉନାହିଁ। ଶ୍ରଦ୍ଧାଳୁମାନେ ଦୂରରୁ ଦର୍ଶନ କରୁଛନ୍ତି। ପୂର୍ବ ଭଳି ମୀନା ବଜାର, ଅପେରା, ଦୋକାନ ବଜାରର ପସରା ଦେଖିବା ପାଇଁ ମିଳୁନାହିଁ। କୋଭିଡ କଟକଣାରେ ମଣ୍ଡପରେ ମାତ୍ର 7 ଜଣ ପୂଜକ ଓ କର୍ମକର୍ତ୍ତା ଉପସ୍ଥିତ ରହୁଛନ୍ତି। ତେବେ ଏଥର 3 ଦିନ ପୂଜା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଏଥର ସବୁଠି ଫିକା ପଡ଼ିଛି କାଳୀପୂଜା। କୋଭିଡ ମହାମାରୀକୁ ପ୍ରତିହତ ପାଇଁ ସବୁ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ପୁଣି ଆରଥରକୁ ଅପେକ୍ଷା କରିଛନ୍ତି ଓ ଆଶା ରହିଛି ଯେ ପୁଣି ସ୍ଥିତି ସୁଧୁରିବ। ଆସନ୍ତୁ ପଚାରି ବୁଝିବା ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀଙ୍କଠାରୁ ଚରମ୍ପା ସ୍କୁଲ ରୋଡ କାଳୀପୂଜା କେମିତି ଭାବରେ ପାଳନ କରାଯାଉଛି।
ଭଦ୍ରକରେ ପ୍ରସିଦ୍ଧ କାଳୀପୂଜାର ଆଜି ଦ୍ୱିତୀୟ ଦିନରେ ପୂଜା ପହଞ୍ଚିଛି। ଆସନ୍ତାକାଲି ରାତ୍ରି ସମୟରୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। କୋଭିଡ କଟକଣା ମଧ୍ୟରେ ଏହି ପୂଜା ଚାଲିଛି। ସରକାରଙ୍କ ନିୟମ ଅନୁଯାୟୀ, ଜିଲ୍ଲା ପ୍ରଶାସନଙ୍କ ନିୟମ ଅନୁଯାୟୀ ଏହି ପୂଜା ଚାଲିଛି। ଆମେ ଏବେ ଅଛୁ ଚରମ୍ପା ସ୍କୁଲ ରୋଡ଼ ପୂଜା କମିଟିରେ। ଆସନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ରଖିବା ଯେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, କେମିତି ଭାବରେ ସେ ପୂଜାକୁ ପାଳନ କରୁଛନ୍ତି ଆଉ ସ୍କୁଲ ରୋଡ଼ରେ କେମିତି ଭାବରେ ପୂଜା ଚାଲିଛି। ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ମଦନ ମହାନ୍ତି। ମୁଁ ହାଇସ୍କୁଲ, ଚରମ୍ପା ହାଇସ୍କୁଲ କାଳୀପୂଜା କମିଟିର ସେକ୍ରେଟାରୀ ଅଛି।
କେମିତି କ'ଣ ପୂଜା ଚାଲିଛି? କୋଭିଡ କ'ଣ ନିୟମ କଟକଣା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି ଆଉ କେମିତି ଏଠି ପୂଜା?
ଗତକାଲି ରାତି 11ଟା 38ରେ ଆମର ଘଟ ପୂଜା ସରିଲା। ମାଆଙ୍କର ପୂଜା 12ଟା 5ରେ ଆରମ୍ଭ କରି ଆମେ ସକାଳ 6ଟା 34ରେ ଆମର ପୂଜା ସାରିଲୁ। ପ୍ରତିବର୍ଷ ପରି ଏ ବର୍ଷ ଆମେ ଆନନ୍ଦ ଉଲ୍ଲାସର ସହ ପୂଜା କରିପାରୁନାହୁଁ, କାହିଁକି ନା ଗଭର୍ଣ୍ଣମେଣ୍ଟର କୋଭିଡ଼ ଯେଉଁ ଚାଲିଛି ବର୍ତ୍ତମାନ କୋଭିଡ଼, ଆମେ କୋଭିଡ଼ ନିୟମ ମାନିକି ଆମେ ପୂଜାଟା ବର୍ତ୍ତମାନ କରୁଛୁ। ଆଗରୁ ବହୁତ ଦୂର ଦୂରାନ୍ତରୁ ଆନ୍ଧ୍ରପ୍ରଦେଶ, ଆପଣଙ୍କର ଶ୍ରୀକାକୁଲମ, ଭାଇଜାଗ, ବିହାର, ଝାଡ଼ଖଣ୍ଡରୁ ବହୁତ ରାମଦୋଳିଠୁ ନେଇକି ମୀନା ବଜାର ସବୁ ଆସୁଥିଲେ। ବ୍ୟବସାୟୀମାନେ ଆସିକି ବହୁତ ଅର୍ଥ ଉପାର୍ଜନ ମଧ୍ୟ କିଛି କରିକି ଯାଉଥିଲେ। ଆମର ଭାରତ ଭଦ୍ରକର ପ୍ରାୟ ଲୋକମାନେ ଘରେ ଘରେ ଆସିକି 10 ଦିନ ମେଳାକୁ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରୁଥିଲେ। କିନ୍ତୁ ଯେହେତୁ କୋଭିଡ଼ ହେଇଯାଇଛି, ଆମେ ଟୋଟାଲି ଗଭର୍ଣ୍ଣମେଣ୍ଟର ଯାହା କୋଭିଡ଼ର ନିୟମ ଅଛି, ଆମେ ସେଇ ନିୟମ ମାନିକି ଆମ ପୂଜାଟା ପାଳନ କରୁଛୁ। ବହୁତ ଦୁଃଖର ସହ ଆମେ କହୁଛୁ, ଲୋକମାନଙ୍କୁ ଆମେ ଭଲ ଭାବରେ ସେବା କରିପାରୁନୁ। ଆମେ ଦୁଃଖର ସହ କହୁଛୁ। ଆମେ ମାଆଙ୍କୁ ଆଶୀର୍ବାଦ ଏତିକି ଖାଲି କ'ଣ କରୁଛୁ, 2021 ଯାହା ହେଇଛି, 22 ସୁଦ୍ଧା ଯେମିତି ଆସନ୍ତା ବର୍ଷ ଯେମିତି ପୃଥିବୀ ପୃଷ୍ଠରୁ କରୋନା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଥିବ ଏବଂ ଆମେ ଆମ ପୂଜାଟାକୁ କିପରି ଭଲ ଭାବରେ କରି ଲୋକମାନଙ୍କ ମନେ ଆନନ୍ଦ ଉଲ୍ଲାସ ହେବ, ସେତିକି ଆମେ ଦେଖିବା ପାଇଁ ଚାହୁଁଛୁ।
ଯାହା କିଛି ପ୍ରତିକ୍ରିୟା ରଖୁଥିଲେ କି କୋଭିଡ଼ କଟକଣା ଯୋଗୁଁ କୌଣସି ଭକ୍ତ ଆସିପାରୁନାହାନ୍ତି। ଭକ୍ତଙ୍କ ମନରେ କେଉଁଠି ନା କେଉଁଠି ରହିଯାଇଛି ଦୁଃଖ, କାହିଁକି ନା ଯେ କୋଭିଡ଼ ଯେଉଁ ପାଳନ କରାଯାଇଛି, କୋଭିଡ଼ ଅନୁଯାୟୀ ପୂଜା ମଣ୍ଡପରେ 7 ଜଣ ରହିବେ। ମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଜଣ ଜଣ କରି ଆସୁଛନ୍ତି। ସେ କପଡ଼ା ଆଗରେ ଢଙ୍କାଯାଇଛି, ଯାହାକି ରହିଛି କପଡ଼ା ପଛପଟରୁ ଯାହାକି ଦେଖି ଯାଉଛନ୍ତି। ପ୍ରସିଦ୍ଧ ଭଦ୍ରକରେ ଯେଉଁ କାଳୀପୂଜା ସବୁ ବନ୍ଦ ହୋଇଯାଇଛି। ଆଉ ଜଣେ ମଧ୍ୟ ଅଛନ୍ତି ଏଠିକାର ବାସିନ୍ଦା, ଆସନ୍ତୁ ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା। ସେ କ'ଣ କହିବେ, କେମିତି କ'ଣ ପୂଜା ପାଳନ କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି, କେମିତି କ'ଣ ସେ ଗାଇଡ଼ଲାଇନ୍କୁ ଆପଣମାନେ ପାଳନ କରୁଛନ୍ତି?
ଆମେ ସବୁ ଯାହା ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ ସବୁ ଟିକିନିକ୍ ଆମେ ପାଳନ କରୁଛୁ। କେଉଁ ଗାଇଡ଼ଲାଇନ୍ ଲାଗିଛି ଯେ ଏତିକି 4 ଫୁଟର ମୂର୍ତ୍ତି, 4-5 ଜଣ ନନା ଇଏ କର୍ମକର୍ତ୍ତାକୁ ନେଇକି ପୂଜା, ପ୍ରସାଦ ଅଳ୍ପ ଯେମିତି ମେମ୍ବର ଭିତରେ ଖାଇପାରିବେ, ସେଇଭଳିଆ ବ୍ୟବସ୍ଥା ହେଇଛି। ଯାହା ଯାହା ସରକାରଙ୍କ ନିୟମ ସବୁକୁ ଆମେ ମାନିଛୁ।
କେତେ ଦିନ ଆପଣଙ୍କର ପୂଜା ମଣ୍ଡପରେ ମା ପୂଜା ପାଇବେ ଆଉ କେବେ ବିସର୍ଜନ ଦେବେ? ଆଉ
ଆମେ 3 ଦିନ ଧରି ନିଅନ୍ତୁ, 4 ଦିନ, ରବିବାର ଦିନ ଆମେ 9ଟା ସୁଦ୍ଧା ପ୍ରଶାସନକୁ କଥା ଦେଇଛୁ, ଭସାଣି କରିଦେବୁ, ମାଆଙ୍କୁ ବିସର୍ଜନ ଦେଇଦେବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।